ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଆମ ଘର ପ୍ରତିଷ୍ଠା, ମାନେ ଉପର ଘର ପୂଜା ହେଉଛି, ଆପଣ ଜାଣିଥିବେ। ଆଉ ମୁଁ ସକାଳୁ ଗାଧୋଇ ଗୁଧାକି ଆଗେ ଏମିତି ଲୁଗା ଗୋଟେ ଚେଞ୍ଜ କରିଦେଇଛି। ଯେହେତୁ ମୁଁ ପୂଜାରେ ବସିବି, ତ ନୂଆ ଲୁଗା ପିନ୍ଧିକି ବସିବି। ତ ସେତେବେଳେ କାମ ସବୁ ସାରିକି ମୁଁ ବସିବି। ଆଉ ମା ବି ଏକଲା ହଇରାଣ ହେଇଯିବେ ତଳେ, ତ ସେଥିପାଇଁ ଅଧା ଅଧି ଟିକେ କାମ ହେଲ୍ପ କରିଦେଉଛି। ତାପରେ ମୁଁ ପୂଜାରେ ବସିବି। ଆଉ କିଛି ତ କରିପାରିବିନି ପୂଜାରେ ବସିଲା ମାନେ। ତ ଡାଲି ଏଠି ସିଝେଇ ଦେଇଛି, ହରଡ଼ ଡାଲି, ମାନେ ଦିନ ବେଳେ ରୋଷେଇ ପାଇଁ। ରାତିରେ ତ ଭୋଜି ମାନେ ଖିଆ ହେବ, ରାତିରେ ଖିଆ ପିଆ। ବାକି ଦିନ ବେଳେ ଆମେ ଘର ଲୋକ ଯେତିକି ସବୁ ଆସିବେ, ବନ୍ଧୁମାନେ, ପିଇସି ଫିଇସି, ସେମାନେ ସବୁ ଖାଇବେ। ଆଉ ଏଠି ସବୁ ଆଈ ଫାଇ ଆସିକି ତାଙ୍କୁ ସବୁ ଖିଆ ପିଆ ଜଳଖିଆ କରୁଛନ୍ତି। ଆପଣ ଦେଖୁ ଚାଲନ୍ତୁ। ପନିରକୁ ଛାଙ୍କି ରଖିଛି ପନିର ତରକାରୀ ପାଇଁ। ଏଠି ମୁଁ ମସଲା ରେଡ଼ି କରୁଛି। ତାପରେ ମଟର ଛୁଇଁକୁ ଟିକେ ଏମିତି ସିଝେଇ ଦେଉଛି। ଆଉ ଏଠି ଘାଣ୍ଟ ପାଇଁ ନିନାନୀ ସବୁ ପରିବା କାଟି ଦେଇଛନ୍ତି, ମାନେ ଗୋଟେ ଘାଣ୍ଟ ହେବ। ଆଉ ପନିର ପାଇଁ ମୁଁ ଏଠି ମସଲା ବି ରେଡ଼ି କରିଦେଇଛି। ବାସ୍, ଯେତିକି ରୋଷେଇ ହେବ। ଏଠି ମୋ ଆଈ ବସିଛନ୍ତି। ଖାଇସାରିଲ? ମୁଢ଼ି ଖାଇସାରିଲ?
ପୂଜା ଶାଢ଼ୀ ସବୁ।
ମୋର ଆଈକୁ ଦେଖାଉଛି।
ମୁଁ ଦେଖ କେମିତି କରୁଛି।
ସବୁ ଖିଆ ପିଆ ଚାଲିବ ଏଇନା।
ଦେଖ।
ଆମେ ତ ଖାଇବାନି, ଏମାନେ ସବୁ ଖାଇବେ। ଝିଅ, ଆଈ ସବୁ ଖାଉଛନ୍ତି। ଇଏ ଫାଷ୍ଟ ଡାଇବେଟିସ୍ ବାଲା, ଦେହ ଥରିଲାଣି, ଆଗେ ଖାଇଦେଲେ। କହିଲେ ଯିଏ ଯାହା ଖାଉଛ ଖାଅ, ମୁଁ ଆଗେ ଖାଇଦିଏ।
ଆଉ ଭୋକ ଲାଗିଲାଣି।
ଆମମାନେ ଉପାସ ରହିଛେ, ହେଲେ ସେ ଖାଇଦେଲେ ଆଗେ। ତମେ ଆମକୁ ଉପାସ ରଖିକି ନା ଦେଖେଇ ଦେଖେଇ ଖାଇଦେଲେ।
ଆଉ ତୁମର ବୁଢା ବୁଢୀ ଥା କହୁଛି ପରା, ବୁଢା ବୁଢୀ ହବ।
କିଟା କହୁଛ ନାଇଁ?
ସେଇଟା ତ ଲାଗ ପୋଡ଼ା ପୋଡ଼ି ହବ ନା।
ହଁ। ତ ଦେଖିପାରୁଥିବେ, ଏଠି ମସଲା ମୋର ହେଇଗଲାଣି ପନିର ପାଇଁ। ମସଲା ପୁରା ତେଲ ବି ବାହାରି ଆସିଲାଣି। ଆଉ ଏଠି ମଟର ଛୁଇଁ ବି ସିଝିଗଲାଣି। ଆଉ ଏଠି ଦେଇଦେବି ଏବେ ମଟର ଛୁଇଁ ଗୁଡ଼ାକୁ, ତାପରେ ପନିର ପକେଇଦେବି। ପନିର ତରକାରୀ ପୁରା ରେଡ଼ି। ମା ଏପଟେ ତାର ଘାଣ୍ଟ କରିବ। ତାହା ଆଜି ରାନ୍ଧା ଘାଣ୍ଟ ରାନ୍ଧିବ। ମୁଁ ଘାଣ୍ଟ ରାନ୍ଧିବିନି, ମା ରାନ୍ଧିବେ। ଏଠି ସବୁ ବସିକି ମିଟିଂ ଚାଲିଛି, କଥାବାର୍ତ୍ତା।
ଏ ମାମା, ଟିକେ ନିଅ। କିସ କହୁଥିଲ ନା, ସେଇ ଆସିବା କଥା।
ଦିଅ। ମୁଁ ଫୋନ୍ ମାରିଲି, ମୋତେ ରିସିଭ୍ କଲେନି କି ଗୋଟେ ବ୍ୟାକ୍ ବି କଲେନି କଲ୍। ଭାବିଲେ ହଁ, କେ ଲୋକଟା କିଛି କରିଥାଉ ତା।
କେ ଲୋକଟା ପରା ଫୋନ ମାରୁଛି, କରିଥାଉ, ସେଇ ଲାଗି ତୁମେ ଭାବିଲ ନା ଫୋନ।
ଏଇନା ମନେ ପଡ଼ିଲା ଦେଖିଲା।
ହଁ ପରା, ଉପରେ ଟିକେ ନେଇ
ହଁ, ଚାଲନ୍ତୁ, ମୁଁ ଗେଟ୍ ଦ୍ୱାର ମୁଁ ଦେଖିଦେଉଛି। ଆମର କେତେ ଯାହା ଅଳ୍ପ ସ୍ୱଳ୍ପ ପାରିଛି ସଜେଇଛେ। ତ ଚାଲନ୍ତୁ ଦେଖାଉଛି। ଏଠି ଆମର ସାମ୍ନାରେ, ଦୁଆର ମୁହଁ ସାମ୍ନାରେ ଘଟ ବସିଛି। ଆଉ ଏପଟେ ଘଟ ବସିଛି, କଦଳୀ ଗଛ ଲଗା ହେଇଛି। ଏଠି ସାମ୍ନାରେ ଏମିତି ସଜା ହେଇଛି ଟିକେ। ତାପରେ ବାବାଙ୍କର ଏଇଠି ଫଟୋରେ ମାଳ ଦେଇ ଦେଇଛନ୍ତି। ତାପରେ ଏପଟେ ତ ଦେଖିଥିବେ, କାଲି ଦେଖେଇଥିଲି ମୁଁ ଆପଣଙ୍କୁ, ଆଉ ଥରେ ଦେଖେଇ ଦେଉଛି। ଉପରକୁ ଯିବା। ସଜାସଜି ଚାଲିଛି, ପୂଜା ଷ୍ଟାର୍ଟ ହେଇନି। ଯେହେତୁ ଆମେ ବସିନି, ପୂଜା ଷ୍ଟାର୍ଟ ହେଇନି, ହେଲେ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ନହେଲେ ଦେଖେଇ ପାରିବିନି ପୂଜାରେ ବସିଗଲେ। ଚାଲନ୍ତୁ ଯିବା। ଏଇଟା ଦୁଆର ମୁହଁରେ।
କି କହୁଛ ଜାଣିଛ?
ସରିନି? ସରିଲା?
ସଜାଟା ଠିକ ହେଇଛି ତ?
ହଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି ଗୋ। ଏଇଟା ବଢ଼ିଆ ହେଇଛି। ଏଇଟା କିଏ କଲା?
ମୁଁ ଏଇଟା।
ଏଇଟା?
ଏଇଟା ତୁମ ପତିଦେବ।
ଓହୋ, ପତିଦେବ କରିଛନ୍ତି, ହେଲେ ବି ବଢ଼ିଆ ହେଇଛି। ଏଠି ଆମ ଠାକୁର ବସିଛନ୍ତି।
ଯୋଉ କ୍ରେଡିଟ୍ ନେଇଯାଇଥିଲେ ସାଙ୍ଗେ ସାଙ୍ଗେ। ମୁଁ ଇଏ ନେଇଯାଉଛି କ୍ରେଡିଟ୍।
ହାତ। ଏଇଠି ସବୁ ସଜେଇ ଦେଇଛନ୍ତି ଠାକୁରଙ୍କର।
ଇଏ କିଛି ସଜେଇନି, ଏ ସବୁ ମୁଁ ସଜେଇଛି।
ହଁ, ମୁଁ ଜାଣିଛି ତ ଆପଣ ସଜେଇଛନ୍ ବୋଲି।
ଜିନିଷ ଖାଲି ଆଣିଛି।
ଏଇଠି ଆମ ଠାକୁର, ଏଇଠି ଭୋଗ ଲାଗିଛି ସବୁ। କେତେ ସବୁ ଘର ସାରା ପୂଜା। ଏବେ ଆମେ ରେଡ଼ି ହେବା ତ ନନା? ରେଡ଼ି ହେବା? ହେଁ, ହଉ, ସେଇଟା ପଚାରୁଛି।
10 ମିନିଟ୍ ଭିତରେ ରେଡ଼ି ହେଇଯାଏ।
ହଁ, ଯାଉଛି। ଏବେ ମୁଁ ରେଡ଼ି ହେବି, ନୂଆ ଶାଢ଼ୀ ପିନ୍ଧିବି, ଗୋଡ଼ ହାତ ଧୋଇକି ଟିକେ ରେଡ଼ି ହେଇଯିବି। ଆଉ ପିହୁକୁ ବି, ପିହୁ ତ ରେଡ଼ି ହେଇଛି, ତାର ବଦମାସ ଚାଲି, ତାକୁ ନାନୀ ଏକା ସବୁ ଦେଖିବେ। ମୁଁ ଆଉ ତ ଦେଖିପାରିବିନି ଏଇନା ପୂଜାରେ ବସିଗଲେ। ଚାଲନ୍ତୁ, ରେଡ଼ି। ଆମେ ଧୋତି ପିନ୍ଧିକି ରେଡ଼ି ହେଇଛନ୍ତି। ଆମ ଦୀପୁ ଆଜି ଯୋଗାଡ଼ୁଛନ୍ତି ସବୁ ଫଳ, ତାଙ୍କ ଦାୟିତ୍ୱରେ ସବୁ ଶିରିଣୀ ଭୋଗ କେମିତି ରାନ୍ଧା କରାହବ।
ସମସ୍ତେ ଆସ, ଗୋଟେ ଗୋଟେ ଖାଇବ।
ହଁ, ତମେ ଖାଇଦିଅ, ଉପାସ ଅଛ। ସିଏ ବି ଉପାସ ରହିଛନ୍ତି। ଏମାନେ ସବୁ ଦେଖିବେ ସାଇଡ଼ରେ ଦର୍ଶକ, ଏମାନେ ଦର୍ଶକ ସବୁ ଦେଖିବେ। ଇଏ ମେନ୍ ବଡ଼ ଦର୍ଶକ ପିହୁ କେ।
ଆଉ ତରକାରୀ ଖାନା ସେଇଟା ଆଉ ସେଇଟା।
ଏଇଟା।
ମାଇକୁ ପଚାରିବେ।
ଋଗପତ୍ରଂ ସାମ ପୁଷ୍ପଂ ଯଜୁରଧିକଫଳଂ ସର୍ବଗନ୍ଧଂ।
ଆମର ଘର ପ୍ରତିଷ୍ଠା ଚାଲିଛି, ସମସ୍ତେ ଆସିଛେ, ଆହୁରି ସନ୍ଧ୍ୟା ବେଳକୁ ଆସିବେ। ବୁଢ଼ା ବୁଢ଼ୀ ନା ଖୁଡ଼ା ଖୁଡ଼ି ବଇଛନ୍ତି।
ପୁନର୍କ୍ରମଣଂ ସତ୍ୟାସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମାୟ ସତି କୁର୍ବନ୍ତୁ ବିକୁର୍ବନ୍ତୁ। ତେଭ୍ୟୋ ଦ୍ୱିଜେଭ୍ୟୋ ବିନିବେଦ୍ୟର୍ଘ୍ୟୋ ଦଶ ବ୍ରାହ୍ମଣାୟ ଏଷ ପାଣିପାଦାର୍ଘ୍ୟୋ ନିବେଦୟାମି ନିବେଦୟାମି ନିବେଦୟାମି। ଓಂ ଗଣପତये ନମଃ। ଏଷ ପାଣିପାଦାର୍ଘ୍ୟୋ ନିବେଦୟାମି ନିବେଦୟାମି ନିବେଦୟାମି।
ଗ୍ରାମଦେବତୀ ଚରଣାରବିନ୍ଦେ ପାଣିପାଦାର୍ଘ୍ୟं ନିବେଦୟାମି ନିବେଦୟାମି ନିବେଦୟାମି। ମାତୃପିତୃଗଣେଭ୍ୟଃ ପାଣିପାଦାର୍ଘ୍ୟं ନିବେଦୟାମି ନିବେଦୟାମି ନିବେଦୟାମି।
ଆଉ ମହାଦେବ କିଏ ଅଛନ୍ତି ଏଠି? ମହାଦେବ।
ମହାମୃତ୍ୟୁଞ୍ଜୟ।
ହଁ, ଦେ।
ମହାମୃତ୍ୟୁଞ୍ଜୟ ଚରଣାରବିନ୍ଦେ ପାଣିପାଦାର୍ଘ୍ୟं ନିବେଦୟାମି ନିବେଦୟାମି।
ହେଲା, ଆଉ ତ ଅନୁକ୍ରିୟା ଫନୁକ୍ରିୟା କିଛି ହେଲା।
ନା।
गिरिजा उमा भगवती बागेश्वरी जोगिनी वंदी सुन्दरी वरविसुललिता सिद्धेश्वरी रेणुका बाराही वरदायिनी गिरिसुधा कुर्वन्तु ते मङ्गलम्। ॐ मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलं मधुसूदन माधव माधव वाक्यो माधव माधव हरि स्मरन्ति साधवा नित्यं सकलकार्येषु माधव। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପସମ୍ଭବେ ପୁଷ୍ପେ ବିକିର୍ଣ୍ଣେ ଯୋ ହୁଁ ପୁଷ୍ପାଇତି ପୁଷ୍ପସିଦ୍ଧି। ଓಂ ସନ୍ନଦେବୀରବିଷୟ आपो बन्धुते ସନ୍ଦନୋ ଓಂ ପ୍ରକୃତିତାଂ ଯୋଗେବ ସଂଦେବ ଓಂ ଶ୍ରୀପତ୍ନାଭରାତ୍ରେ ପାତ୍ରସ୍ଥାନି ଓಂ ଶ୍ରୀବାଚಂ ଇଷ୍ଟବିଶାଣं ଈଶାଣं ସର୍ବଲୋକ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ନାରାୟଣ ଭାବୟାମି ପ୍ରାର୍ଥାଦିଶାମି। ଓಂ ଭୂର୍ଭୁବସ୍ୱଃ ପ୍ରଜାପତୟା ଭୟାସं ଭୟାମି ସର୍ବଦୈବ ପଞ୍ଚଲାଭସ୍ତେ ଦେହେ ଭାବଭାବେ ଆତ୍ମବାନ୍ ସର୍ବାଣି ପ୍ରାଣୀ ୟଜମାନାୟ ବିଦ
ଇସ୍, ଆସ।
ଓମ୍ ଭୂର୍ଭୁବସ୍ୱଃ।
ନାଇଁ।
ଓମ୍
ସିରିଏଲ କାଟା ନା ହବନି।
ପୁତ୍ର ନାଗଯଜ୍ଞ ଉପବିତ୍ର ବ୍ୟାଘ୍ରାମ୍ବର ବେଶ ଅତି ରମଣୀୟ ତୁମ୍ଭ।
16 ବର୍ଷ ପୂଜା କାହିଁ ହୁଅଇ ସେ କଥା କହିବା ପାଇଁ ସାଧବେ ମଳାଇଛି ମଥା। ଚାଣକ୍ୟ ଶ୍ଲୋକେ ଯାହା
ସେଉଗା ଚୁନଚୁନ ନେଇବୁ,
କଦଳୀଟା ଖାଲି ଚକଟିବ ଲାଷ୍ଟକୁ କଦଳୀକା।
ରହିଛି, ସେ କଥାକୁ ନିମ୍ନ ପଦେ
ଗୁଡ଼ ଦବୁ, ଚିନି ଦବୁ,
କ୍ଷୀର ଦବ।
ମୁହିଁ ବୁଝାଉଛି।
କ୍ଷୀର ଦବୁ, ଅଟା ନେଇ ଯା,
5 ବର୍ଷ ଯାଏ ପୁତ୍ରେ
ଅଦା ଛେଚିବୁ, ଗୋଲମରିଚ ଗୁଣ୍ଡ ଅଛି।
ପ୍ୟାକେଟ୍ ଅଛି ସେଇଗା।
ଲାଳନ ପାଳନ,
ଚିନିକା ସେଇଗା ଅଛି, ଦିଅ ଅଟା ଆଣବ ତଳୁ।
10 ବର୍ଷ ପର୍ଯ୍ୟନ୍ତେ କରିବ ତାଡ଼ନ। 16 ବର୍ଷ ପୁତ୍ରେ ମିତ୍ର ପ୍ରାୟ ଆଚରିବ, ତେଣୁ 16 ବର୍ଷ ଯାଏ ପୂଜା କରୁଥିବ। ବୁଦ୍ଧି ବିବେକ ହୋଇଲେ ପୂଜା ଉଦଯାପନ କରି ଶିରିଣୀ ବାଣ୍ଟିବ ଆନନ୍ଦିତ ମନ। 16 ବର୍ଷେ ଯେଉଁ ପିଲା କବି ଲେଖିଥିଲେ, ଜନ୍ମାନ୍ତେ କିପରି ପ୍ରଭୁ ସ୍ୱର୍ଗପୁରେ ଗଲେ। ପ୍ରଥମ
ସ୍ୱାହା ବରୁଣାୟ,
ଓಂ ବରୁଣସ୍ୟ ବରୁଣସି ବରୁଣସ୍ୟ ତିଷ୍ଠ ବରୁଣସ୍ୟ ବରୁଣସି ବରୁଣମାସିଦಂ।
ସ୍ୱାହା ବରୁଣାୟ,
ଓಂ ଆସ୍ତୁ ସ୍ନେହ ସର୍ବମାନ ନିବେଶୟନ ମୁକ୍ତମର୍ତଞ୍ଚ ହିରଣ୍ୟେନ ସବିତା ଦେବିଦାତିମନାୟସಂ ସାତା ହୃଦୟଶ୍ଚ।
ସ୍ୱାହା ନାରାୟଣାୟ,
ଓಂ ତସ୍ମାत् ଅଜ୍ଞାତବହୂତ ଭୂतं ପୁଷ୍ପଦାର୍ଘ୍ୟं ଅସୁନ୍ତାଂ ଚକ୍ରବାୟଭ୍ୟं ନାରାୟଣं ବ୍ରାହ୍ମଣଶ୍ଚ।
ସ୍ୱାହା ନାରାୟଣାୟ।
ତସ୍ମାଦଜ୍ଞାତବହୂତ ରୁଚ ସାମାନି ଜଙ୍ଗିରେ ଛନ୍ଦାଂସି ଯଶିରେ।
ଦିଅ ଓಂ ନମୋ ବାସୁଦେବାୟ।
ଓಂ ଶ୍ରୀରସ୍ୱତେ ଲକ୍ଷ୍ମୀପତ୍ନା ରାତ୍ରେ ପାଶୁରେତ୍ରାଣି ପୁସିନବାପୁ ବିଷ୍ଣୁଶାଣಂ ଈଶାनं ସର୍ବଲୋକମିଜସ୍ୱାଇଦं ମହାଲକ୍ଷ୍ମୀ।
ସ୍ୱାହା ଇଦं ମହାଲକ୍ଷ୍ମୀ
ଓಂ ତ୍ର୍ୟମ୍ବକମଜାମହେ ସୁଗନ୍ଧି ପୁଷ୍ଟିବର୍ଧनं ରୂପାରୂପं ଗୁଣାତ୍ମକମୁଖ୍ୟମାं ତସ୍ମାଇଦं ତ୍ର୍ୟମ୍ବକାୟ
ସ୍ୱାହା ଇଦं ମହାଲକ୍ଷ୍ମୀ
ତ୍ର୍ୟମ୍ବକାୟ ମହାଲକ୍ଷ୍ମୀକାୟ
ସ୍ୱାହା
ସ୍ୱାଇଦं ସୂର୍ଯ୍ୟାୟ।
ସୂର୍ଯ୍ୟାୟ
ଓಂ ଉତ୍ତିଷ୍ଠ ପୁରୁଷିକେ ସୁପି ଶିବେ ସଂପସ୍ଥିतं ଦଧିଶକମଶକं ଜୟ ଦୁର୍ଗାୟ ଜୟ ଜୟ ଦୁର୍ଗାୟ।
ସ୍ୱାହା ଜୟ ଦୁର୍ଗାୟ
ଓಂ ଅମ୍ବେ।
ଗୋବିନ୍ଦାୟ ବଲ୍ଲଭାୟ ସ୍ୱାହା ରାଧା ବଲ୍ଲଭାୟ। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ ସ୍ୱାହା ଇଦं ରାଧା କୃଷ୍ଣାୟ। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ବଲ୍ଲଭାୟ ସ୍ୱାହା ନୀଳମାଧବାୟ। ଓಂ ଉଗ୍ରବୀରं ମହାବିଷ୍ଣୁं ଜଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୂର୍ତ୍ତିମୂର୍ତ୍ତି ନମାମ୍ୟହं ସ୍ୱାହା ନୃସିଂହନାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା ଇଦं ବାବା ମହାମୃତ୍ୟୁଞ୍ଜୟ। ଓಂ ମୂର୍ଧାनं ଦିବରାତି ପୃଥିବ୍ୟାं ସର୍ବଜାତମଗ୍ନିं କବିମିକାଜଗଦୀନାମାସନପାତ୍ରं ଜନୟन्ति ଦେବା।
ଓಂ ଗୁଣସ୍ତା ଦ୍ୱିତୀୟା ରୁଦ୍ରା ଘୋଷ ଘୋଷ ବିଦନା ପୁନର୍ଗମନଂ ଶନିଜାଗं ହୃତନର୍ପं ତନବ ଦୈଶମାନସ୍ୟ ପୂର୍ଣ୍ଣକାମାୟ ସ୍ୱାହା। ଓಂ ପନ୍ନାଦो ପନ୍ନାବଦ ପନ୍ନା ପୁନରାବଦ ପଶ୍ର ବୈଦ୍ରାଭବାୟ ସମୁଚାତତ୍ରତେ ସ୍ୱାଇଦं କନ୍ୟେବ ଯଜମାନସ୍ୟ ପୂର୍ଣ୍ଣକାମାୟ।
ଯାଅ ଦୌଡ଼ିଆ
ଓಂ ଅଶ୍ୱିନୀ କୁମାର ସାୟ।
ଆରତି ଇଏଟା ନେଇକି ଆସିବ।
ଓಂ ଅଶ୍ୱିନୀ କୁମାର ସାୟ।
ଏଇ ଆରତି
ଓಂ
ମାଲୁ।
ନଡ଼ିଆଟାତେ ମାଲୁ କାଟିଯିବ। ଆଳୁଟା କାଟିନି ତ ଦେଖ ଭଲକି।
ହେ ପୁରା ଚିଡ଼କି ଯାଇବ।
ମିଛରେ କହୁଛନ୍, ଖାଲିଟାରେ କହୁଛନ୍ ଖାଲିଟାରେ କହୁଛ।
ନା, ଫାଟି ଫୁଟା ଯିବ ନା। ଦେଖ।
ସେଗାରେ ଫଟା ହୁଏ ନା।
ନା, ଫାଟି ଫୁଟା ଗଲେ କେତେ ପ୍ରାୟ କେତେ ପଶୁ
ପିଟିବନି ସବୁବେଳେ ଏଇ ଜାଗାରେ, ଏଇଠି ପିଟିବନି, ଏ କୋଣରେ ପିଟିବ।
ହୁଁ, ତା ତଳଟା ତ ଫଟେଇ ଦେଇଥିଲ, କଥା କହୁଛ ତମେ ନିଜେ।
ଦିଅ ଆଳତି।
ଓମ୍ ଏଷ ଶ୍ରେଣୀ ସାମାନ୍ୟ ନୈବେଦ୍ୟଂ ତସ୍ମୈ ସ୍ୱାହା। ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଏଷ ନୈବେଦ୍ୟଂ ତସ୍ମୈ ସ୍ୱାହା।
ମୋ ମାଟା କିସ କରୁଛନ୍ତି କି?
କାଢିଦେନା ଏଠି ଚନ୍ଦ କାଟ।
ମୁଁ ଡାକିକି ତ ଆଇଲା ଶୁଣିବ।
ଏଇ
ମୁଁ ଡାକିକି ତ ଆସୁଛି, ମାସ ଆସୁନି, ଶୁଣୁନାହାନ୍ତି।
କଥା କାଟିବ ନା।
ଗୋଟେ ପାନ ବନେଇକି ଆଣୁନା, ଗୋଟେ ପାନ ଦେଇଥିବ।
ଓಂ ପ୍ରଦୀପ ଆଚମନି ଆଚମନ୍ୟಂ ସ୍ୱାହା। ତୁର୍ଜେତୁ ଭୁଜଦୟଂ ସୀତାଙ୍ଗରୁଧିରं ସର୍ବାଦं ସର୍ବଦା। ଗଣେଶାୟ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଉଦୟଗିରିନିବାସं ତପ୍ତହେମ ପ୍ରକାଶं ତିମିରପଟଳହନ୍ତା ଜୀବଲୋକେ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବା ପଦ୍ମିନୀନାं ଜୟତୁ ଜଗତକର୍ତ୍ତା ଭାସ୍କର ନମାମି। ଓಂ ଭାସ୍କରାୟ ନମଃ ପୁଷ୍ପାଞ୍ଜଳି ସମର୍ପୟାମି। ପରାଶରପୁତ୍ରାୟ ହିରଣ୍ମୟୀ ଦେବୀନାं ନବୀନ ଗୃହପ୍ରତିଷ୍ଠା କର୍ମଣି ଲକ୍ଷ୍ମୀନାରାୟଣ ପୂଜା, ସତ୍ୟନାରାୟଣ ପୂଜା, ପୂଜା କରି ସତ୍ୟନାରାୟଣ ପୂଜା ଉଯାପନି ସମये ଗଣପତ୍ୟାଦି ପଞ୍ଚଦେବତା ପୂଜା, ନାରାୟଣାଦି ପଞ୍ଚଦେବତା ପୂଜା, ଆଦିତ୍ୟାଦି ନବରେଭ୍ୟୋ ପୂଜା, ଇନ୍ଦ୍ରାଦି ଦଶଦିକ୍ପାଳ ପୂଜା, ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ବ୍ରହ୍ମାମଙ୍ଗଳ ପୂଜା, ଘଟେ ବାସ୍ତୁମଙ୍ଗଳ ପୂଜା, ଯଥାଶକ୍ତି ହୋମ ସମये ଇମାନି ଭୂଜାନି ଭୂତାଦି ନବୀନ ବସ୍ତ୍ର ସହିତାନି କାଶ୍ୟପାଦି ନାନା ଗୋତ୍ର ନାନା ବେଦ ବ୍ରାହ୍ମଣେଭ୍ୟୋ ଦାତୁମହଂ ଚ। ଅନ୍ୟେ ପ୍ରତିଷ୍ଠା ଦେବା ସର୍ବମନ୍ନ ପ୍ରତିଷ୍ଠିତଂ ତସ୍ମାଦନ୍ନ ପ୍ରଦାନେନ ପ୍ରିୟତା ମେ ଜନାର୍ଦ୍ଦନ।
ନିଜେ ଧରିନେବି।
କାମିତୋ ते ତବ କାମ ସତ୍ତ୍ୱା ଭୁଜାମି। ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି।
ମୋ ଝିଅ ଏକା ପହଞ୍ଚିଗଲେ। ମୋ ଝିଅ ଚା ପିଉଛନ୍ ଏବେ।
କି ଚକା।
ଦେବସୁଲୁ। ଆମ ଋଷି ବାବା ଖାଲି କାନ୍ଦୁଛି, ତା ମା ପାଖକୁ କାହା ପାଖକୁ ଯାଉନି, ଖାଲି କାନ୍ଦୁଛି। ହଁ,
ସିଏ ଚକଟିଆ ଖାଇବ।
ମୋ ଆଈ ଏଠି ବସିଛନ୍ତି। ପାଣିରେ ମୁହଁଟା କେତେ କରିକି।
ମୁଁ ଆଗେ ଖାଇଦେଇକି ପଳେଇବା ତରତରିଆ।
ସିଏ ତ ଏତେ ଭିଡ଼ ଦେଖିକି ତଳକୁ ଓହ୍ଲେଇ ଦେଖୁଛନ୍ତି। ଖାଉଛ ମା? କିଏ ପିଛମା ଦେଲେ?
11 ଜଣ ତୁ ଆଉ ସେଠି 2 ଜଣ, ତିନି ଜଣ, ଆଉ ସେଠି ତିନି ଜଣ ପରେ ଆଉ 8 ଜଣକୁ।
ହଁ।
କିଏ?
ପହଞ୍ଚିଲେ ନାନୀ ଏକା ନା କିଛି ଦେଇନି ତ। ନାନୀ ଏକା ଆସିକି ପହଞ୍ଚିଲେ ଏବେ। ତ ଛୁଆ ଖାଲି କାନ୍ଦୁଛି ତାଙ୍କ ପାଖରେ, ଜମା ବି ଆଉ କାହା ପାଖକୁ ଯାଉନି। ସେ ଖାଉଛି, ଡିଷ୍ଟର୍ବ କରନି।
ଶାଶୁ ବୋହୂ ଏମିତି କେଡ଼େ ହେଇଛ?
କି?
ନନାକୁ ଛାଡ଼ିଦେଇକି ପଳେଇ ଆଇଲା। ଆମେ ଜାଣିନା, ମୁଁ କିଛି ଜାଣିନି।
ତ ଚା ବି ପିଆ ପିଇ ଚାଲିଛି ସମସ୍ତଙ୍କର। ଆଉ ମୁଁ ତ ଏବେ ପୂଜା ସାରିକି ଜଷ୍ଟ ଖାଇଲି, ମାନେ 4ଟା ବାଜିଗଲା ଖାଇଲି, ପୂଜା 4:30 ହେଇଗଲା ପୂଜା ସରିଲା ବେଳକୁ। ଯେହେତୁ ଆଜି ହେବ ଏମିତି, ଆଉ ମୁଁ ଅଳ୍ପ ଟିକେ ଖାଇ ଦେଇକି ତେବେ ଚା ଯାଉଛି ବସିବି ଆଉ ଥରେ। ଥରେ ସରିଗଲା ଗୋଟେ ଫେଜ୍, ଆଉ ଥରେ ବସେଇବି ଯାଉଛି।
ସମ୍ବଲପୁରୀ ଶାଢ଼ୀ ଲ ଦେବି, ଟିକେ ଟିକେ ଦେବି ଲ, ଚାହା ଟିକେ ମାରି ଦେବି ଲ।
ବୁଲେଟ ଗାଡ଼ି ବଜାର ବୁଲେଇ ନେବି।
ଏବେ ସବୁ ସମସ୍ତେ ପିଇ ସାରିଲେ, ଆମେ ଲାଷ୍ଟ ଦି ଜଣ ଖାଲି ବାକି ଥିଲେ।
200।
କାହିଁକିନା ଆଗରେ ଚାଟା କରିକି ପିଇଦେଲନି?
ଆଗେ ଆଗେ ବଡ଼ମାନେ ପିଇ ନଥିଲେ ନା, ଲାଷ୍ଟ।
ସେଇଠି ତ ପିଇ ଦେଇଥାନ୍ତ ରୋଷେଇ ଘରେ। ଓହୋ।
200 ମାରି।
ଗରମ ଗରମ ଚାହା ତତଲା।
ଭାଇ, ତୁ ନିଆଁ ପାଖରୁ ଉଠିକି ଚାହାଟା ଖାଇଲ ଦେଇକି ଏନା ବାଥରୁମ ଟା ପ୍ୟାକ୍ କରିଦେଲି।
ଅଧା କପ୍ ପିଇଲି।
ଫେର ଭାତ।
ହେଲେ ମୁଣ୍ଡ ବିନ୍ଧି ଫାଟିବ ଯାହାହେଲେ ନିଶା ନା।
ଆଉ ନିଶା, ଆଉ ମୋର ବି ନିଶାଟା, କିନ୍ତୁ ମୁଁ ଏନା କରି ଖାଇପାରୁନି।
ଭାବିଛି। ଆମ ଛୁଆ ଏଠି ଉଠୁଛନ୍ତି। ଏଇ ଯୋଉ ବେଲୁନ କାଇଁ ବାବା, ବେଲୁନ କାଇଁ? ହଁ, ବେଲୁନ କାଇଁ?
ଅନ୍ଧାରିଆ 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 ଲାଇଟ୍ ବି ଦିଆହେଇଛି ବା।
ଆଉ ସେପଟେ ଲାଇଟ୍ ନାହିଁ। ପୋଛାପୋଛି କରିକି ଗଲ ଆଉ ଘର ଦ୍ୱାର ସବୁ ଆଉ।
ଗୋଟେ ଖଲି ପାଏସ ନାନପୁରୀ। ନାନପୁରୀ। ଇଏ ହେଉଛି ପାଏସ, ବହୁତ ସୁନ୍ଦର ଲାଗୁଛି। ତାପରେ ଖାଇଲା ପରେ ଜଣାପଡ଼ିବ। ଛତୁ ଚିଲି।
ହଁ, ଦେଖି ସାରିଛ ନା? ସବୁ ନାନପୁରୀ। ଏଇଟା ତ ଏସବୁ ହଟକେସ୍ ରକମ, ସବୁ ଗରମ ବି ରହିବ। ଏଇଟା ମିକ୍ସ ଭେଜ୍ ଦେଖେଇଥିଲେ ଇଏ, ମୁଁ ଆଉଥରେ ଦେଖେଇ ଦେଉଛି। ଏଇଟା ହେଉଛି ମସରୁମ୍ ଚିଲି, ଆଉ ଏଇଟା ହେଉଛି ପାଏସ। ଆମର ମୁଢ଼ି ବି ଆସିଛି, ଯେଉଁମାନେ ମୁଢ଼ି ଖାଇବେ। ମୋ ଝିଅ ଏଠି ଆଗେ ଖାଉଛନ୍ତି, ଭୋକ ହେଲାଣି, ଡାଇବେଟିସ୍ ବାଲା ସିଏ। ପଳେଇବେ ବି ରାତିରେ, ରହିବାର ନାହିଁ। ମା କହିଦେବୁ ଜାଣ ବାପାକୁ ଟିକେ କହିବୁ ସେମିତି। ହଁ, ଫ୍ୟାନ୍ ଲଗାଅ, ସେ ବହୁତ ଗରମ। ଛୁଆ ପଳେଇ ଆସିଛି ଖାଇବ ବୋଲି। ହାତରେ ଧରିଦିଅ। ତାତଲା ଗୋଟେ ଧରିବାବନି, ସେ ଫିଙ୍ଗିବ ଖାଲି। ଝିଅ ଗୋଟେ ଫାଳେ ଧରା ଖାଇବ, ଖାଇବନି ନା। ତାତଲା ବି ଅଛି, ହାତରେ ଧରିବାବ।
ତାତଲା ଅଛି ଗୁନୁ।
ସେଇ ମିକ୍ସ ଭେଜ୍ ଟିକେ ଖୁଆ ତ, ମିକ୍ସ ଭେଜ୍ ଟିକେ ପୁରୀ ଲଗେଇ। ଆଉ ଅଇଁଠା କର।
ନା।
ଦେଖ ତ, ଅଇଁଠା କଷାଣି ଖୁଇବିନି, ଖାଇଲେ କି ହବ?
ସେ ଟିକେ ଦିଅ।
ସେ ଡରିକି ଖାଉନା, ସେ ଯେ କାମିଥିଲା ତାକୁ।
ନା, କିଛି ହଉନି।
ଏଇନା ଦୌରାନ ତାଙ୍କୁ ଡରିକି ଥାଉ।
ମୁଁ ଦେମିନି।
ଏ ଛୁଆ ତ ଖାଇବୁ କିଲୋ ନା?
ଖାଇବୁ।
ତା ମାକୁ କହିଲି ତ ଖାଇତେ। ହଁ, ପିହୁ ତାର ପୁରୀ ଖାଉଛି ବସିକି, ନାନ ପୁରୀ। ମୋ ଝିଅ କହିଲେ ଟେଷ୍ଟି ହେଇଛି, ଟେଷ୍ଟି ଟେଷ୍ଟି। ଏସବୁ କ୍ୟାଟରିଂରୁ ମଗା ହେଇଥିଲା, ଆମେ ମାନେ ଅର୍ଡ଼ର ଦେଇ ଦେଇଥିଲେ, ସେମାନେ କରିକି ଦେଇଛନ୍ତି। ସେଇପାଇଁ ଏମିତି ଟାଇପ୍ର ପ୍ୟାକିଂ ସବୁ ହେଇଛି। ହଁ, ଦେଖେଇଛି ପରା, ବସି ଖାଉଛି ତାର। ତ ମୋ ଝିଅକୁ ଏଠି ଏକଲା ଖାଇବ ବୋଲି ବାଢ଼ିକି ନେଇ ଆସିଥିଲି। ଆଜି ଆମର ଚୁଲି ବସି କ୍ଷୀର ଉତରା ହେଲା ଏଇ ଚୁଲିଟାରେ, ସେଇପାଇଁ ଚୁଲିଟା ରହିଛି ସେପଟେ। ମୋ ମାଇଁ ଏକା ବସିଛନ୍ତି, ସବୁ ଆସିକି ପହଞ୍ଚିଲେ ଏବେ। ଏ ମା।
କାଉନସିଲର ଖାଲି ପାଣି ଏଇ
ମୋ ମାଇଁ ଏ ୱାର୍ଡର ନୁହେଁ ପରା, ନହେଲେ କହିସାରିଥାନ୍ତି ମୁଁ।
ଏଇ ୱାର୍ଡର ନଥିଲେ ବି ତ ସେଇ ୱାର୍ଡ ଲୋକକୁ ଚିହ୍ନିଛନ୍ ନା?
ଚିଲିକି।
କହିପାରୁନ ମୋ ନନା କେତେ ମୋ ପଛରେ ପାଣି ଦବନି, ତାକୁ ଖାଇତେ ଦବ, ପାଣି ଦବନି।